ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ରାଷ୍ଟ୍ରୀୟ ରାଜଧାନୀରେ ଆତଙ୍କୀ ହାମଲା ନେଇ ୟୁପି ପୋଲିସକୁ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଉଭୟ ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ଚେକିଂ କରାଯାଉଛି। ଦିଲ୍ଲୀ ପୋଲିସ ସହ ସୁରକ୍ଷା ଏଜେନ୍ସି ମଧ୍ୟ ଆଲର୍ଟରେ ରହିଛି। ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପକ୍ଷରୁ ହାମଲା ଆଶଙ୍କା ଥିବା ନେଇ ଦିଲ୍ଲୀ ପୋଲିସକୁ ଜଣାଇଛି ଉତ୍ତରପ୍ରଦେଶ ପୋଲିସ, ଯାହାପରେ ସରୋଜିନୀ ନଗର ମାର୍କେଟ ଓ ଏହାର ଆଖପାଖରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି।
ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ରହିଛନ୍ତି। ବିଭୂତି, କେମିତି ଦେଖୁଛନ୍ତି, ସୁରକ୍ଷା ବାହିନୀ ପୋଲିସ କେତେ ସଜାଗ ରହିଛି? କାହିଁକିନା ଇ ରିପୋର୍ଟ ଆସିବା ପରେ, ଆତଙ୍କୀ ସଂଗଠନ ତରଫରୁ ହାମଲା ନେଇ ରିପୋର୍ଟ ଆସିବା ପରେ, ଗୁଇନ୍ଦା ରିପୋର୍ଟ ପରେ କେମିତି ଦେଖୁଛନ୍ତି, କେତେ ସଜାଗ ପୋଲିସ ପ୍ରଶାସନ ଏବଂ ଯେଉଁ ସୁରକ୍ଷା ବାହିନୀ?
ଦେଖନ୍ତୁ, ଯେତେବେଳେ ୟୁପିରେ ନିର୍ବାଚନ ସରିଛି ଏବଂ ନୂତନ ସରକାର ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଠିକ ସେତିକି ବେଳେ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲିଛି ବା ସଂସଦର ବଜେଟ ଦ୍ୱିତୀୟ ଅଧିବେଶନ ଚାଲିଛି। ତାରି ଭିତରେ ତହରିକ ଏ ତାଲିବାନ ଭାରତୀୟ ସଂଗଠନ ଯେଉଁ ଧମକପୂର୍ଣ୍ଣ ଚିଠିଟି ବା ଇମେଲଟି ଦେଇଛି ୟୁପି ପଦାଧିକାରୀକୁ, ତାପରେ ଗୋଟିଏ କୋକୁଆ ଭୟ ବର୍ତ୍ତମାନ ଦିଲ୍ଲୀରେ ସୃଷ୍ଟି ହୋଇଛି। କାରଣ ଯଦି ଆମେ ମନେ ପକାଇବା ଯେ 2008 13 ସେପ୍ଟେମ୍ବର, 14 ବର୍ଷ ତଳେ ଏଇଭଳି ଗୋଟିଏ ଇମେଲ ଆସିଥିଲା ଏବଂ ସେଇ ଇମେଲ ଯେତେବେଳେ ଆସିଥିଲା, ଦିଲ୍ଲୀ ଦୋହଲି ଯାଇଥିଲା। 20ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ଦିଲ୍ଲୀବାସୀ ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସେଇଭଳି ପରିସ୍ଥିତିରେ ସେତେବେଳେ ଏହାକୁ ଖାମଖିଆଲ ଭାବରେ ଗ୍ରହଣ କରାଯାଇଥିଲା, କାରଣ ଇମେଲରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ 5 ମିନିଟ ଭିତରେ ଯଦି ପାରୁଛ ତ ଦିଲ୍ଲୀକୁ ବଞ୍ଚାଅ। ଏବଂ ତାର 5 ମିନିଟ ପରେ ପରେ ଚାରି ଚାରୋଟି ବିସ୍ଫୋରଣ ଘଟିଥିଲା। ଏଇଭଳି ସମାନ ଢଙ୍ଗରେ ଇମେଲ ଆସିଥିଲା ସେଇଦିନ, ଅର୍ଥାତ୍ ଆଜିକୁ 14 ବର୍ଷ ତଳେ ସେପ୍ଟେମ୍ବର 13 ତାରିଖ 2008। ତେଣୁ ଆଜିର ଇମେଲ ପରେ ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ବର୍ତ୍ତମାନ ପୁଲିସ ଏବଂ ସୁରକ୍ଷା ବାହିନୀ ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ କନଟ ପ୍ଲେସ୍ କଥା କୁହନ୍ତୁ, ଖାନ ମାର୍କେଟ କଥା କୁହନ୍ତୁ, ସାକେତ କଥା କୁହନ୍ତୁ, ସରୋଜିନୀ ନଗର କଥା କୁହନ୍ତୁ, ସରୋଜିନୀ ନଗରକୁ ସବୁଠୁ ହାଇ ଆଲର୍ଟରେ ରଖାଯାଇଛି, ଆଇଟିଓ କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ପୋଲିସ ଆଜି ପଇଁତରା ମାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯଦି ଆପଣ ଦେଖିବେ, କୌଣସି ପ୍ରକାରର ଯାନବାହନକୁ ଆଜି ସଂସଦ ଅଞ୍ଚଳ ମଧ୍ୟରେ ବିନା ଚେକିଂରେ ଛାଡ଼ିବାକୁ ଦିଆଯାଉ ନାହିଁ। କେବଳ ପ୍ରାଇଭେଟ ଭେହିକିଲ, କୌଣସି କମର୍ସିଆଲ ଭେହିକିଲକୁ ଛଡ଼ାଯାଉ ନାହିଁ ଏବଂ କଡ଼ା ଚେକିଂ ଚାଲିଛି। ଏହାରି ଭିତରେ ଯଦି ଆମେ ଦେଖିବା ଯେ ଯୋଉ ଦିଲ୍ଲୀ ସୀମାନ୍ତରେ ଯୋଉ ଗାଡି ଘୋଡା ବାହାରୁ ସବୁ, ଯୋଉ ଆପଣ ଓଡ଼ିଶାରୁ ଦିଲ୍ଲୀ ଆସୁଥିବା ଯୋଉ ଗାଡି କୁହନ୍ତୁ ବା ଦିଲ୍ଲୀରୁ ଓଡ଼ିଶା ଯାଉଥିବା ଗାଡି କଥା କୁହନ୍ତୁ, ପଞ୍ଜାବରୁ ଦିଲ୍ଲୀ ଆସୁଥିବା ଗାଡି, ୟୁପିରୁ ଦିଲ୍ଲୀ ଆସୁଥିବା ଗାଡି, ତାମିଲନାଡୁରୁ ଦିଲ୍ଲୀ ଆସୁଥିବା ଗାଡି, ଏଇସବୁ ଯୋଉ ଅନ୍ତରାଜ୍ୟ ଗାଡି ସବୁ ଦିଲ୍ଲୀକୁ ଆସିଥାଏ, ତାକୁ ଆଜି ପୁରା ବନ୍ଦ କରିଦିଆଯାଇଛି। କୌଣସି ଯାନବାହନ, ଅନ୍ତରାଜ୍ୟ ଯାନବାହନ ଚାଲୁନି ଏବଂ ଅନେକ ଡ୍ରାଇଭର ରାସ୍ତା କଡ଼ରେ ମଧ୍ୟ ସେଥିପାଇଁ ରହିଛନ୍ତି ଗାଡି ଘୋଡା ନେଇ ଆସୁଥିବାରୁ। ତେଣୁ ବର୍ତ୍ତମାନ ଉଭୟ ଏଟିଏସ୍, ଦିଲ୍ଲୀ ପୁଲିସ ଏବଂ ୟୁପି ପୁଲିସ ତଦନ୍ତ ଜାରି ରହିଛି। ଫୋର୍ସ ବା ସୁରକ୍ଷା ବ୍ୟବସ୍ଥା ଅଧିକ ପରିମାଣରେ କଡ଼ାକଡ଼ି କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ, ଯାହା ସୂଚନା ଥିଲେ। ଆପଣ ଶୁଣିଥିଲେ କି ବର୍ତ୍ତମାନ ସମୟରେ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି। ପୋଲିସ, ସୁରକ୍ଷା ଏଜେନ୍ସି ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ସଜାଗ ରହିଛି, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସର ନଜର ରହିଛି, କାରଣ କୁହାଯାଉଛି ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପକ୍ଷରୁ ହାମଲା ଆଶଙ୍କା ରହିଛି।